ଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ବାଗତ। ଆଜିର ଭିଡ଼ିଓ ଟପିକରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ଏଜୁକେସନର ପ୍ରଥମ ପାଠରେ ଥିବା ୟୁନିଟ୍ 2 ବିଷୟରେ। ପ୍ରଥମ ପାଠ ୟୁନିଟ୍ 1 ବିଷୟ ଶିକ୍ଷାର ଅର୍ଥ ଏବଂ ବିଭିନ୍ନ ଦାର୍ଶନିକ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷାର ବିଭିନ୍ନ ପ୍ରକାର ସଂଜ୍ଞା ସବୁ ଆମେ ପ୍ରଥମ ୟୁନିଟ୍ରେ ଆଲୋଚନା କରିସାରିଛେ, ଯାହାକି ମୋର ଭିଡ଼ିଓ ଲିଷ୍ଟରେ ଅଛି। ଯେଉଁମାନେ ଦେଖିନାହାନ୍ତି ତାକୁ ମୋ ଚ୍ୟାନେଲ ଭିଡ଼ିଓ ଲିଷ୍ଟରେ ଯାଇ ଦେଖିପାରିବେ। ଆଜିର ଭିଡ଼ିଓ ଟପିକରେ ଆମେ ଆଲୋଚନା କରିବା ଶିକ୍ଷାର ପ୍ରକାରଭେଦ, ଟାଇପ୍ସ ଅଫ୍ ଏଜୁକେସନ୍। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ ଏବଂ ଭିଡ଼ିଓ ମଧ୍ୟରେ ଯାହା ସବୁ ଡିସ୍କସନ୍ କରାଯାଏ, ଯଦି ଆବଶ୍ୟକ ଥାଏ ତେବେ ନୋଟ୍ କରି ତାକୁ ଲେଖିନିଅ। ତେବେ ଚାଲ, ଆଜିର ଭିଡ଼ିଓ ଟପିକ୍ ଶିକ୍ଷାର ପ୍ରଥମ ପାଠରେ ଥିବା ୟୁନିଟ୍ 2 ଟାଇପ୍ସ ଅଫ୍ ଏଜୁକେସନ୍ ବା ଶିକ୍ଷାର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ସାଧାରଣତଃ ଶିକ୍ଷାର୍ଥୀ ଯେଉଁଠାରୁ ବା ଯେଉଁ ମାଧ୍ୟମରେ ନିଜର ଶିକ୍ଷା ଗ୍ରହଣ କରିଥାଏ, ତାହାକୁ ଶିକ୍ଷାର ମାଧ୍ୟମ ବା ଶିକ୍ଷାର ପ୍ରକାରଭେଦ ବୋଲି କୁହାଯାଏ। ଶିକ୍ଷାର ପ୍ରକାରଭେଦ ଦୃଷ୍ଟିରୁ ଶିକ୍ଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 1 ଫର୍ମାଲ ଏଜୁକେସନ୍ ବା ଔପଚାରିକ ଶିକ୍ଷା, 2ରେ ଇନଫର୍ମାଲ ଏଜୁକେସନ୍ ବା ଅନୌପଚାରିକ ଶିକ୍ଷା ଏବଂ 3ରେ ନନ୍ ଫର୍ମାଲ ଏଜୁକେସନ୍ ବା ଅଣଆନୁଷ୍ଠାନିକ ଶିକ୍ଷା। ବର୍ତ୍ତମାନ ଆମେ ଆଲୋଚନା କରିବା ଔପଚାରିକ ଶିକ୍ଷା ବା ଫର୍ମାଲ ଏଜୁକେସନ୍ କ'ଣ। ଔପଚାରିକ ଶିକ୍ଷା ନିର୍ଦ୍ଦିଷ୍ଟ ନୀତି ନିୟମ ଏବଂ ଶୃଙ୍ଖଳା ଦ୍ୱାରା ଗଠିତ ହୋଇଥାଏ। ଜଣେ ଶିକ୍ଷାର୍ଥୀ ଔପଚାରିକ ଶିକ୍ଷା ଗ୍ରହଣ କରିବାକୁ ହେଲେ ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ଯାଇ ନିଜର ନାମ ଲେଖାଇବାକୁ ହୋଇଥାଏ ଏବଂ ପ୍ରତିଦିନ ପାଠ ପୂରଣ କରିବା ନିମନ୍ତେ ସେଠାକୁ ତାଙ୍କୁ ଯିବାକୁ ପଡ଼ିଥାଏ। ଏବଂ ଔପଚାରିକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ପୂର୍ବରୁ ପାଠ ପ୍ରସଙ୍ଗ ଏବଂ ପାଠ ସମ୍ପର୍କିତ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥାଏ। ଔପଚାରିକ ଶିକ୍ଷାକୁ ଶିକ୍ଷାର୍ଥୀମାନଙ୍କ ଠାରେ ପହଞ୍ଚାଇବା ନିମନ୍ତେ ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥାଏ ଏବଂ ସେମାନଙ୍କୁ ନିର୍ଦ୍ଦିଷ୍ଟ ପାରିଶ୍ରମିକ ମଧ୍ୟ ଦିଆଯାଇଥାଏ। ଏହି ଔପଚାରିକ ଶିକ୍ଷାରେ ଜଣେ ଶିକ୍ଷାର୍ଥୀ ଅଂଶଗ୍ରହଣ କରି ସଠିକ୍ ସମୟରେ ନିଜର ଶିକ୍ଷା ସମାପନ କଲା ପରେ ତାକୁ ପ୍ରମାଣପତ୍ର ମିଳିଥାଏ ଏବଂ ସେହି ଶିକ୍ଷାର୍ଥୀ ପ୍ରମାଣପତ୍ରଟିକୁ ନେଇ ନିଜର ଭବିଷ୍ୟତ ଜୀବନ ପାଇଁ ଆଗକୁ ଅଗ୍ରସର ହୋଇଥାଏ। ଇଏ ଥିଲା ଔପଚାରିକ ଶିକ୍ଷା। ଔପଚାରିକ ଶିକ୍ଷା ଏମିତି ଏକ ଶିକ୍ଷା ଯେଉଁଠାରେ କି ଜଣେ ଶିକ୍ଷାର୍ଥୀକୁ ନିଜର ସମ୍ପୂର୍ଣ୍ଣ ଅଂଶଗ୍ରହଣ କରିବାକୁ ହୋଇଥାଏ। ତେବେ ଔପଚାରିକ ଶିକ୍ଷାର ଉଦାହରଣରେ ଯଦି ଆମେ ଦେଖିବା, ତେବେ ବିଦ୍ୟାଳୟ, ଆମର କଲେଜ, ୟୁନିଭର୍ସିଟି ଏସବୁ ହେଉଛି ଔପଚାରିକ ବା ଫର୍ମାଲ ଏଜୁକେସନର ଗୋଟିଏ ଗୋଟିଏ ବଳିଷ୍ଠ ଉଦାହରଣ। ଆଉ ବିଦ୍ୟାଳୟ, କଲେଜ ବା ୟୁନିଭର୍ସିଟି ମାନଙ୍କଠାରେ ଆମେ ନିଜର ଅଂଶଗ୍ରହଣ ଜାହିର କରି ଆମର ଶିକ୍ଷା ସମାପନ କରିଥାଉ ଏବଂ ଶେଷରେ ପରୀକ୍ଷା ଦେଇ ସେଇ ପାଠ୍ୟକ୍ରମ ବିଷୟରେ ଆମେ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ହାସଲ କରିଥାଉ। ଔପଚାରିକ ଶିକ୍ଷା ପ୍ରଦାନ ଦ୍ୱାରା ଜଣେ ଶିକ୍ଷାର୍ଥୀ ନିଜର ସାମାଜିକ ଏବଂ ସମାଜ ଭିତ୍ତିକ ମୂଲ୍ୟବୋଧ ତା ଗ୍ରହଣ କରିଥାଏ ଏବଂ ସମାଜରେ ବା ସମାଜକୁ ଏକ ସଠିକ୍ ରାସ୍ତାରେ ନେବାକୁ ଅଗ୍ରସର ମଧ୍ୟ ହେଇଥାଏ। ଔପଚାରିକ ଶିକ୍ଷା ବ୍ୟବସ୍ଥାକୁ କେତେକ ଶିକ୍ଷାବିତ୍ ମଧ୍ୟ ଦୃଢ଼ ଭାବରେ ଗ୍ରହଣ କରି କହିଛନ୍ତି ଯେ ଏହି ଔପଚାରିକ ଶିକ୍ଷା ଦ୍ୱାରା ହିଁ ଭବିଷ୍ୟତର ଯୁବପିଢ଼ି ଉତ୍ତମ ଯୁବପିଢ଼ି ବା ଉତ୍ତମ ନାଗରିକ ଗଠନ ହୋଇପାରିବ। କାରଣ ଔପଚାରିକ ଶିକ୍ଷାରେ ଶିକ୍ଷାର୍ଥୀ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ କୌଣସି ମନ ମୁତାବକ କାର୍ଯ୍ୟ କରିପାରିବେ ନାହିଁ। ଔପଚାରିକ ଶିକ୍ଷାରେ ପୂର୍ବରୁ ଯାହା କିଛି ପ୍ରସଙ୍ଗ ବା ଯାହା କିଛି ନୀତି ନିୟମ ବା ଶୃଙ୍ଖଳା ତିଆରି ହେଇଥିବ, ସେଇ ନୀତି ନିୟମ ଶୃଙ୍ଖଳା ବା ପ୍ରସଙ୍ଗକୁ ନେଇକରି ହିଁ ପରିଚାଳନା କରାଯାଏ। ତେଣୁକରି ଔପଚାରିକ ଶିକ୍ଷା ଏକ ଶିକ୍ଷା ବ୍ୟବସ୍ଥାର ଦୃଢ଼ ସୋପାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଇଏ ଥିଲା ଔପଚାରିକ ଶିକ୍ଷା ବିଷୟ। ବର୍ତ୍ତମାନ ଆଲୋଚନା କରିବା ଅନୌପଚାରିକ ଶିକ୍ଷା ମାଧ୍ୟମ ବା ପ୍ରକାରଭେଦ କ'ଣ। ଅନୌପଚାରିକ ଶିକ୍ଷାରେ କୌଣସି ପୂର୍ବ ନିର୍ଦ୍ଧାରିତ ନୀତି ନିୟମ ନଥାଏ। ଅନୌପଚାରିକ ଶିକ୍ଷା ମଧ୍ୟ କୌଣସି ପୂର୍ବରୁ ପାଠ ପ୍ରସଙ୍ଗ ବା ନୀତି ନିୟମ ଶୃଙ୍ଖଳା ପ୍ରସ୍ତୁତ କରାଯାଇ ନଥାଏ। ପିଲା ବୁଲୁଥିବା ସମୟରେ, ଖେଳୁଥିବା ସମୟରେ, ରେଡ଼ିଓ ଏବଂ ଟିଭି ଶୁଣି ଦେଖିବା ସମୟରେ ହେଉ ବା ସମ୍ବାଦପତ୍ର ପଢ଼ିବା ସମୟରେ କି କୌଣସି କାର୍ଯ୍ୟ କରିବା ସମୟରେ ଯେଉଁ ଶିକ୍ଷାକୁ ଗ୍ରହଣ କରେ, ତାକୁ ଅନୌପଚାରିକ ଶିକ୍ଷା ବୋଲି କୁହାଯାଏ।
ଆଉ ଏହି ଅନୌପଚାରିକ ଶିକ୍ଷାର ମାଧ୍ୟମ ଗୁଡ଼ିକ ହେଲା ଆମର ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ସମାଜ, ପରିବାର, ପରିବେଶ। ଯେତେବେଳେ ଚାହିଁଲେ ବି ଏହି ଅନୌପଚାରିକ ଶିକ୍ଷାକୁ ଜଣେ ଶିକ୍ଷାର୍ଥୀ ଗ୍ରହଣ କରିଥାଏ। ଏଥିରେ କୌଣସି ଆବଦ୍ଧତା ବା କୌଣସି ନୀତି ନିୟମ ଏବଂ ଶୃଙ୍ଖଳାଗତ ଜ୍ଞାନ ନଥାଏ। ଏହି ଅନୌପଚାରିକ ଶିକ୍ଷାରେ ମଧ୍ୟ କାହାକୁ ନିଯୁକ୍ତି କରାଯାଇନଥାଏ ଶିକ୍ଷାର୍ଥୀମାନଙ୍କୁ ଶିଖାଇବା ନିମନ୍ତେ। ଶିକ୍ଷାର୍ଥୀ ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜେ ବିଭିନ୍ନ ସ୍ଥାନରୁ ନିଜର ଶିକ୍ଷା ଗ୍ରହଣ କରିଥାଏ। ଯଦି ଆମେ ଔପଚାରିକ ଶିକ୍ଷା ଏବଂ ଅନୌପଚାରିକ ଶିକ୍ଷା ମଧ୍ୟରେ ତୁଳନା କରିବା, ତାହେଲେ ଔପଚାରିକ ଶିକ୍ଷାରେ ନିର୍ଦ୍ଦିଷ୍ଟ ନୀତି ନିୟମ ଥାଏ, କିନ୍ତୁ ଅନୌପଚାରିକ ଶିକ୍ଷାରେ କିଛି ନିର୍ଦ୍ଦିଷ୍ଟ ନୀତି ନିୟମ କି ସମୟର ଆବଶ୍ୟକତା ନଥାଏ। କିନ୍ତୁ କହିବାକୁ ଗଲେ ଔପଚାରିକ ଶିକ୍ଷା ଦ୍ୱାରା ଜଣେ ଶିକ୍ଷାର୍ଥୀ ଏକ ସୁସଂଗଠିତ ଭବିଷ୍ୟତ ଜୀବନ ଗଢ଼ିବାରେ ସହାୟକ ହୋଇଥାଏ। କିନ୍ତୁ ଅନୌପଚାରିକ ଶିକ୍ଷାରେ ଯେତେବେଳେ ଶିକ୍ଷାର୍ଥୀ ଚାହିଁବ ନିଜର ଶିକ୍ଷା ଗ୍ରହଣ କରିପାରିବ, କିନ୍ତୁ ତାକୁ କେଉଁଟା ଠିକ୍ କେଉଁଟା ଭୁଲ ଏ ଜିନିଷ ବତେଇବାକୁ କିଏ ମଧ୍ୟ ନଥାନ୍ତି। ତେଣୁକରି ଶିକ୍ଷାବିତ୍ ମାନେ ଔପଚାରିକ ଶିକ୍ଷାକୁ ଦୃଢ଼ ଭାବରେ ଗ୍ରହଣ କରିବା ସହିତ ଅନୌପଚାରିକ ଶିକ୍ଷାକୁ ମଧ୍ୟ ପ୍ରଶ୍ରୟ ଦେବାକୁ କହିଛନ୍ତି। ବର୍ତ୍ତମାନ ଆଲୋଚନା କରିବା ଅଣଆନୁଷ୍ଠାନିକ ଶିକ୍ଷା ମାଧ୍ୟମ ବା ଶିକ୍ଷା ପ୍ରକାରଭେଦ। ଅଣଆନୁଷ୍ଠାନିକ ଶିକ୍ଷା ମାଧ୍ୟମ ବା ପ୍ରକାରଭେଦ ଔପଚାରିକ ଶିକ୍ଷା ସହିତ ସାମଞ୍ଜସ୍ୟ ଅଛି ବୋଲି କୁହାଯାଏ। କିନ୍ତୁ ଦେଖିବାକୁ ଗଲେ ଅଣ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା ଏବଂ ଔପଚାରିକ ଶିକ୍ଷାରେ ଟିକେ ଭିନ୍ନତା ପରିଲକ୍ଷିତ ହୁଏ। ଔପଚାରିକ ଶିକ୍ଷା କ୍ଷେତ୍ରରେ କ'ଣ ହୁଏ, ଜଣେ ଶିକ୍ଷାର୍ଥୀକୁ ପୁରା ସମୟ ଦେବାକୁ ପଡ଼ିଥାଏ, କିନ୍ତୁ ଅଣଆନୁଷ୍ଠାନିକ ଶିକ୍ଷାରେ ସେମିତି କିଛି ସମୟର ଆବଶ୍ୟକତା ନଥାଏ। ଔପଚାରିକ ଶିକ୍ଷା ଗ୍ରହଣ କରିବା ପାଇଁ ଶିକ୍ଷାର୍ଥୀକୁ ନିଶ୍ଚିତ ଭାବରେ ଗୋଟିଏ ଅନୁଷ୍ଠାନକୁ ଯିବାକୁ ପଡ଼ିଥାଏ, କିନ୍ତୁ ଅଣଆନୁଷ୍ଠାନିକ ଶିକ୍ଷା ପ୍ରକାରରେ କୌଣସି ଅନୁଷ୍ଠାନକୁ ଜଣେ ଶିକ୍ଷାର୍ଥୀକୁ ଯିବାକୁ ପଡ଼ିନଥାଏ। ଅଣଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା ମାନେ ଆମେ ଯାହାକୁ ଡିଷ୍ଟାନ୍ସ ଏଜୁକେସନ୍ ବୋଲି କହିଥାଉ, ସେ ଡିଷ୍ଟାନ୍ସ ଏଜୁକେସନ୍ ବା କରସ୍ପଣ୍ଡାନ୍ସ କୋର୍ସ ଏଗୁଡ଼ିକ ଠାରୁ ଆମେ ଯେଉଁ ଶିକ୍ଷା ଗ୍ରହଣ କରୁ ତାକୁ ଆମେ ଅଣଆନୁଷ୍ଠାନିକ ଶିକ୍ଷା କହୁ। ଆଉ ଏଇ ଅଣଆନୁଷ୍ଠାନିକ ଶିକ୍ଷା ଆମେ ପତ୍ର ବିନିମୟ ମାଧ୍ୟମରେ ବା ପ୍ରୌଢ଼ ଶିକ୍ଷା, ଆମର ମୁକ୍ତ ବିଶ୍ୱବିଦ୍ୟାଳୟ, ତାପରେ ଭାଗବତ ଟୁଙ୍ଗି, ରେଡ଼ିଓ, ତାପରେ TV broadcast programme, YouTube channel ଏଗୁଡ଼ିକ ଠାରୁ ଆମେ ଗ୍ରହଣ କରିଥାଉ। କହିବାକୁ ଗଲେ ଔପଚାରିକ ଶିକ୍ଷା କ୍ଷେତ୍ରରେ ଏଇ ଅଣଆନୁଷ୍ଠାନିକ ଶିକ୍ଷା ବହିର୍ଭୂତ ଅଟେ, ମାନେ ସାମଞ୍ଜସ୍ୟ ରହିଛି କିନ୍ତୁ ଅଳ୍ପ ଟିକେ ଅଲଗା ଅଟେ। ତେବେ ଇଏ ଥିଲା ଅଣଆନୁଷ୍ଠାନିକ ଶିକ୍ଷା। ବର୍ତ୍ତମାନ ଆମେ ଆଲୋଚନା କରିବା କେଉଁମାନଙ୍କ ପାଇଁ ଅଣଆନୁଷ୍ଠାନିକ ଶିକ୍ଷା ଉଦ୍ଦିଷ୍ଟ ଅଟେ। ଯେଉଁମାନେ ଶିକ୍ଷାର ନିର୍ଦ୍ଦିଷ୍ଟ ସ୍ତର ଅତିକ୍ରମ କରିବା ପୂର୍ବରୁ କୌଣସି କାରଣରୁ ବିଦ୍ୟାଳୟ ପରିତ୍ୟାଗ କରିଥାନ୍ତି, ମାନେ 10th ପଢ଼ିବା ଭିତରେ କୌଣସି ଗୋଟେ ସମସ୍ୟା ଆସିବ ଯାହାଫଳରେ ସେ ସ୍କୁଲ ଛାଡ଼ି ଦେଇଥିବ, ସେମାନେ ପାଠକୁ ପୂର୍ଣ୍ଣ କରିବା ନିମନ୍ତେ ଏହି ଅଣଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରିପାରିବେ। ତାପରେ ଆଦ୍ୟ ବାଲ୍ୟ ଅବସ୍ଥାର ଶିଶୁମାନଙ୍କ ପାଇଁ ଯେଉଁ ମା ମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନଥାଏ। ତାପରେ ଯେଉଁମାନେ ପାଠ ପଢ଼ିବାର ବୟସ ଅତିକ୍ରମ କରିଥାନ୍ତି, ବୟସ ଅଧିକ ହୋଇଯାଇଥିବ କିନ୍ତୁ ପାଠ ପଢ଼ିନଥିବେ, ସେମାନେ ମଧ୍ୟ ଏହି ଅଣଆନୁଷ୍ଠାନିକ ଶିକ୍ଷା ଦ୍ୱାରା ଶିକ୍ଷା ଗ୍ରହଣ କରିପାରିବେ। ତାପରେ ଯେଉଁମାନେ ବୃତ୍ତିଗତ ଉନ୍ନତି ଚାହାନ୍ତି, ବୃତ୍ତିଗତ ଉନ୍ନତି ମାନେ ଯେଉଁମାନେ ଶିକ୍ଷା ଗ୍ରହଣ କଲା ପରେ କିଛି ଗୋଟେ ଚାକିରି ପାଇଯାଇଥିବେ ଏବଂ ଚାକିରି କ୍ଷେତ୍ରରେ ଆହୁରି ଅଧିକ ଉନ୍ନତି କରିବା ପାଇଁ ବା ପଦୋନ୍ନତି ପ୍ରମୋସନ୍ ଚାହୁଁଥିବେ, ସେମାନେ ମଧ୍ୟ ଏହି ଅଣଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରି ନିଜର ପଦୋନ୍ନତି ପାଇପାରିବେ। ଯେଉଁମାନେ ଔପଚାରିକ ଶିକ୍ଷା ସଂସ୍ଥାରେ ନାମ ଲେଖାଇବାର ସୁବିଧା ଆଦୌ ପାଆନ୍ତି ନାହିଁ, ଆଉ ଯେଉଁମାନେ ଔପଚାରିକ ଶିକ୍ଷା ଅନୁଷ୍ଠାନରେ ନିଜର ଜମାରୁ ନାଁ ଲେଖାଇ ପାରିବାର ସୁବିଧା ପାଉନାହାନ୍ତି, ସେମାନେ ମଧ୍ୟ ଏହି ଅଣଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରିପାରିବେ। ଯେଉଁମାନଙ୍କର ଅଧିକ ଜାଣିବାକୁ ଇଚ୍ଛା ଥାଏ, ଏମିତିକି ଜଣେ ପାଠ ସରିଯାଇଥିବ କିନ୍ତୁ ଆହୁରି କିଛି ଜାଣିବାକୁ ଇଚ୍ଛା ଥିବ, କିନ୍ତୁ ତାକୁ କଲେଜ କି ବିଦ୍ୟାଳୟ ଯିବାକୁ ହେବ ନାହିଁ, ତେବେ ସେମାନେ ମଧ୍ୟ ଏହି ଅଣଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରିପାରିବେ। ଆଲୋଚନା କରିବା ଏହି ଅଣଆନୁଷ୍ଠାନିକ ଶିକ୍ଷାର ଆବଶ୍ୟକତା କ'ଣ ରହିଛି। ଶିକ୍ଷାର ସାର୍ବଜନୀକରଣ କରାଇବା ମାନେ ଶିକ୍ଷାଟା ସମସ୍ତଙ୍କ ପାଖରେ ଯେମିତି ପହଞ୍ଚିବ, ସମସ୍ତେ ଯେମିତି ଶିକ୍ଷା ପାଇପାରିବେ, ଏହାର ଗୋଟିଏ ଉଦ୍ଦେଶ୍ୟ। ଦ୍ୱିତୀୟରେ ପ୍ରୌଢ଼ମାନଙ୍କର ନିରକ୍ଷରତା ଦୂରୀକରଣ କରିବା। ବୟସ ବଢ଼ିଯାଇଛି ବୋଲି ଯେଉଁମାନେ ପଢ଼ି ପାରିନାହାନ୍ତି, ପାଠ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷିତ କରାଇବା, ଇଏ ମଧ୍ୟ ତାର ଗୋଟିଏ ଉଦ୍ଦେଶ୍ୟ। ତାପରେ ଶିଶୁର ଯତ୍ନ ନେବା ପାଇଁ ମା ମାନଙ୍କୁ ସଚେତନ କରାଇବା। ମା ମାନଙ୍କୁ ଯଦି ଆମେ ଏଇ ଅଣଆନୁଷ୍ଠାନିକ ଶିକ୍ଷା ଦେବା, ତାହେଲେ ମା ମାନେ ଶିକ୍ଷିତ ହେଇ ନିଜର ଶିଶୁର ଯତ୍ନ ମଧ୍ୟ ନେଇପାରିବେ। ତାପରେ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାରେ ସ୍ଥାନ ଅଭାବ। ଔପଚାରିକ ଶିକ୍ଷା ଗ୍ରହଣ କରିବା ପାଇଁ ଯଦି ଅନୁଷ୍ଠାନର ଅଭାବ ହୁଏ, ସେଠାରେ ମଧ୍ୟ ଆମେ ଅଣଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରିପାରିବା। ତାପରେ ରହିଲା ଯେଉଁଠାରେ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାର ସୁବିଧା ନଥାଏ, ମାନେ ଗୋଟିଏ ଅଞ୍ଚଳ ଏମିତି ଅଛି ଯେଉଁଠାରେ ବିଦ୍ୟାଳୟ କଲେଜ କିଛି ନାହିଁ, ତେବେ ସେମାନେ କ'ଣ କରିବେ? ନିଶ୍ଚିତ ଭାବରେ ଏଇ ଅଣ ଆନୁଷ୍ଠାନିକ ଶିକ୍ଷା ଦ୍ୱାରା ନିଜର ଶିକ୍ଷା ଗ୍ରହଣ କରିପାରିବେ। ଔପଚାରିକ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ସମ୍ବଳର ଅଭାବ, ସରକାରଙ୍କର ଏତେ ସମ୍ବଳ ନାହିଁ ଯେ ଏତେ ବଡ଼ ବିଦ୍ୟାଳୟଟେ ୟୁନିଭର୍ସିଟି ଗୋଟେ ଖୋଲିଦେବେ, ତେଣୁକରି ବା କୌଣସି ସଂଗଠନର ଅଭାବ ନାହିଁ, ଅଭାବ ଥାଏ, ତେବେ ସେମାନେ ଏହି ଅଣ ଆନୁଷ୍ଠାନିକ ଶିକ୍ଷା ଗ୍ରହଣ କରିପାରିବେ। ଅର୍ଥ ଉପାର୍ଜନ ସହିତ ବିଦ୍ୟା ଅଧ୍ୟୟନ ମଧ୍ୟ କରିବା। ଆମେ ଯେମିତି ମୁଁ କହିଲି ଯେ ଚାକିରି କରୁଥିବା ଅର୍ଥ ଉପାର୍ଜନ ହେଉଥିବ, କିନ୍ତୁ ଆମର ବିଦ୍ୟା ଅର୍ଜନ କରି ପ୍ରମୋସନ ବଢ଼ିବା ପାଇଁ ମଧ୍ୟ ଏହି ଅଣ ଆନୁଷ୍ଠାନିକ ଶିକ୍ଷାକୁ ଆମେ ଗ୍ରହଣ କରିପାରିବା। ଭୌଗୋଳିକ ଦୃଷ୍ଟିକୋଣରୁ ନିବୃତ୍ତ ଅଞ୍ଚଳରେ ବାସ କରୁଥିବା ଅଧିବାସୀ ସାମାଜିକ ଅର୍ଥନୈତିକ ସୁବିଧାରୁ ବଞ୍ଚିତ ଲୋକମାନଙ୍କୁ ଶିକ୍ଷାର ସୁଯୋଗ ଦେବା। ଏମିତି ମଧ୍ୟ କେତିକି ଅଞ୍ଚଳ ଅଛି ଯେଉଁଠାରେ କି ବର୍ତ୍ତମାନ ଔପଚାରିକ ଶିକ୍ଷା ପହଞ୍ଚି ପାରିନାହିଁ, ଆଉ ସେହି ଅଞ୍ଚଳର ଅଧିବାସୀମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଅଣଆନୁଷ୍ଠାନିକ ଶିକ୍ଷା ହେଉଛି ଏକ ପ୍ରକୃଷ୍ଟ ମାଧ୍ୟମ। ତେବେ ଇଏ ଥିଲା ଅଣଆନୁଷ୍ଠାନିକ ଶିକ୍ଷାର ଆବଶ୍ୟକତା କ'ଣ ରହିଛି। ତେବେ ବର୍ତ୍ତମାନ ଆମେ ଆଲୋଚନା କଲେ ଶିକ୍ଷାର ପ୍ରକାରଭେଦ କ'ଣ, ଶିକ୍ଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ତାର ସବୁ ଉଦାହରଣ ସବୁ କ'ଣ ଅଟେ। ଆଜିର ଭିଡ଼ିଓ ଟପିକ୍ ଶେଷ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଦୁଇଟି ପ୍ରଶ୍ନ ଯେ ବେଦର ମତରେ ଶିକ୍ଷାର ସଂଜ୍ଞା କ'ଣ, ଏବଂ ଆଉ ଗୋଟିଏ ପ୍ରଶ୍ନ ରହିଲା ଯେ ଶିକ୍ଷା କହିଲେ କ'ଣ ବୁଝ। ଏଇ ଦୁଇଟିର ଉତ୍ତର ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଆଶା କରେ ଭିଡ଼ିଓଟି ଭଲ ଲାଗିବ। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ଶିକ୍ଷାର ଲକ୍ଷ୍ୟ କ'ଣ। Wish you all the best. Love you to all.